ଲଗାତାର ପଞ୍ଚମ ଥର ପାଇଁ କ୍ଷମତାକୁ ଆସିବା ପରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ରାଜ୍ୟ ସରକାର କୃଷି ଓ କୃଷକଙ୍କ କଲ୍ୟାଣକୁ ଗୁରୁତ୍ୱ ଦେଇଛି। ଏଥିପାଇଁ ରାଜ୍ୟ ସରକାର ନୂଆ କୃଷି ନୀତି ଆଣିବାକୁ ଯାଉଛନ୍ତି। 2013ର କୃଷିନୀତି ବଦଳାଇ ସମୟ ଆବଶ୍ୟକତା ଅନୁସାରେ ନୂଆ ନୀତି ଆଣିବା ଲାଗି ନିଷ୍ପତ୍ତି ନିଆଯାଇଛି। ଆଜି ଏନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ବୈଠକ ଶେଷ ହେବା ପରେ କୃଷି ସଚିବ ସୌରଭ ଗର୍ଗ ସୂଚନା ଦେଇଛନ୍ତି ଯେ ନୂଆ କୃଷିନୀତିରେ କୃଷକଙ୍କ ଆୟ ବୃଦ୍ଧିକୁ ପ୍ରାଧାନ୍ୟ ଦିଆଯିବ। ଏଣୁ ନୂଆ କୃଷିନୀତି ଆଣିବା ପୂର୍ବରୁ ଏ ସମ୍ପର୍କରେ ବିଭିନ୍ନ ବିଭାଗଠାରୁ ପରାମର୍ଶ ଲୋଡ଼ିଛି କୃଷି ବିଭାଗ। ପରାମର୍ଶ ମିଳିବା ପରେ ନୂଆ କୃଷିନୀତି ଖସଡ଼ା ପ୍ରସ୍ତୁତ ହେବ।
ଫୋକସ୍ ରହୁଛି କି କେମିତି ଆମ ଚାଷୀମାନଙ୍କର ଇନକମ୍ ବଢ଼େଇବ, ଆୟ ବଢ଼େଇବ, ତାକୁ ଫୋକସ୍ ନେଇକରି ମାର୍କେଟ ଉପରେ ଫୋକସ୍ କରିକେ और जो ଆଉଟପୁଟ୍ ଅଛି ଚାଷୀମାନଙ୍କର ତାକୁ ଫୋକସ୍ ନେଇକରି ଏଇଟା ନୂଆ ନୀତି କରାଯାଉଛି। ଏବେ ବି ଏଇଟା ଡିସ୍କସନ୍ ଷ୍ଟେଜ୍ରେ ଅଛି, ତ ଏଇଟା ଏବେ ଡ୍ରାଫ୍ଟ।